ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ଆମ ପଣ୍ଡା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏକ ଅତ୍ୟନ୍ତ ଆକର୍ଷଣୀୟ ଓ ଧାର୍ମିକ ଭିଡ଼ିଓ ନେଇ ଆସିଛୁ। ମା ଲକ୍ଷ୍ମୀ ଧନ ଓ ଐଶ୍ୱର୍ଯ୍ୟର ଦେବୀ। ସେ ଯେଉଁଠି ରୁହନ୍ତି, ସେଠି କଦାଚିତ ଅଭାବ ଆସେ ନାହିଁ। କିନ୍ତୁ ମା ଲକ୍ଷ୍ମୀ ସମସ୍ତଙ୍କ ପାଖରେ ରହନ୍ତି ନାହିଁ, କିନ୍ତୁ ସେ ଚାରୋଟି ରାଶି ଉପରେ ବିଶେଷ କୃପା କରନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ରାଶି ଗୁଡ଼ିକ କ'ଣ କ'ଣ ଓ କାହିଁକି ମାତା ଲକ୍ଷ୍ମୀ ଏହି ରାଶିମାନଙ୍କୁ ଅଧିକ ଭଲ ପାଆନ୍ତି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଇପାରେ ଆପଣଙ୍କ ରାଶି ମଧ୍ୟ ଏହି ଚାରି ରାଶି ମଧ୍ୟରେ ଥାଇପାରେ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଏବଂ ଜାଣିବା ସେହି ଚାରି ରାଶି ବିଷୟରେ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଲୋକମାନେ ଶ୍ରମିକ, ସ୍ଥିର ମନ ଓ ଗୃହପ୍ରେମୀ ହୋଇଥାନ୍ତି। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, ଯିଏ ମା ଲକ୍ଷ୍ମୀଙ୍କ ସହ ବହୁତ ଗଭୀର ସମ୍ପର୍କ ରଖନ୍ତି। ଏମାନେ ସବୁବେଳେ ସାଜସଜ୍ଜା, ଆନନ୍ଦ ଓ ସେବା ପ୍ରତି ଭଲ ପାଆନ୍ତି, ଯାହା ମାଙ୍କୁ ଆକର୍ଷିତ କରେ। ମା ଲକ୍ଷ୍ମୀଙ୍କ ଅନୁସାରେ ଯେଉଁଠି ନିୟମ ଓ ଶୃଙ୍ଖଳା ଅଛି, ସେଠି ସେ ବାସ କରିବାକୁ ଇଚ୍ଛା କରନ୍ତି। ବୃଷ ରାଶିର ଲୋକମାନେ ଧନ ସଞ୍ଚୟରେ ଦକ୍ଷ, ତେଣୁ ସେମାନଙ୍କୁ କେବେ ଅର୍ଥଭାବ ଦେଖାଦେଇ ନଥାଏ। ଏହି ରାଶିର ଲୋକମାନେ ଘର ଓ ପରିବାର ଲାଗି ଅଧିକ କର୍ମଠ ଥାଆନ୍ତି। ମା ଲକ୍ଷ୍ମୀ ତାଙ୍କ ଭଲ କାମ, ନିରମୋହ ଚିତ୍ତ ଓ ଶାନ୍ତ ସ୍ୱଭାବ ଦେଖି ଏମାନଙ୍କୁ ଅନୁଗ୍ରହ କରନ୍ତି। ବୃଷ ରାଶିର ଲୋକମାନେ ସଜାଗ ଓ ଦାୟିତ୍ୱବାନ ହେଇଥିବାରୁ ମା ଲକ୍ଷ୍ମୀ ତାଙ୍କୁ ଛାଡ଼ନ୍ତି ନାହିଁ। ଯେଉଁଠି ଅନ୍ୟ ରାଶି ଅସ୍ଥିରତା ଥାଆନ୍ତି, ସେଠି ମା ଲକ୍ଷ୍ମୀ ଟିକେ ଦୂରେଇ ରହନ୍ତି, କିନ୍ତୁ ବୃଷ ରାଶିର ଲୋକମାନେ ସ୍ଥିର ଓ ଦୈନିକ ଉନ୍ନତିକୁ ନେଇ ଚଳନ୍ତି। ଦ୍ୱିତୀୟ ରାଶିଟି ରହିଛି କର୍କଟ ରାଶି। କର୍କଟ ହେଉଛି ଜଳତତ୍ତ୍ୱ ରାଶି, ଯାହା ସହଜ ଭାବୁକତା, ଭକ୍ତି ଓ ଗୃହ ସ୍ନେହର ପ୍ରତୀକ ଭାବରେ ଜଣାଶୁଣା। ଏହି ରାଶିର ଲୋକମାନେ ମନରୁ ଶୁଦ୍ଧ, ଭକ୍ତିମୟ ଓ ଦୟାଳୁ ହୋଇଥାନ୍ତି। ମା ଲକ୍ଷ୍ମୀ ଭଲ ପାଆନ୍ତି ସେମାନଙ୍କୁ, ଯେଉଁମାନେ କି ଘରକୁ ଦେବୀଙ୍କ ମନ୍ଦିର ପରି ଦେଖନ୍ତି। ସେମାନେ ପ୍ରତିଦିନ ଦେବୀ ପୂଜା, ଦୀପ ଜ୍ୱଳନ ଓ ସଫାସୁତୁରା ରଖିଥାନ୍ତି। ମା ଲକ୍ଷ୍ମୀଙ୍କ ଅନୁଗ୍ରହ ସହ ସେମାନଙ୍କ ଘରରେ ଅଭାବ କେବେ ଆସିନଥାଏ। ମା ଲକ୍ଷ୍ମୀ ଜାଣନ୍ତି ଯେ ଏମାନେ ଦେବୀ ଦେବତାଙ୍କୁ ମନରୁ ଭକ୍ତି କରନ୍ତି, ତେଣୁ ସେ ତାଙ୍କୁ ଛାଡ଼ିଯାଆନ୍ତି ନାହିଁ। ଗଭୀର ସମୟରେ ମଧ୍ୟ ଏହି ରାଶିର ଲୋକମାନେ ଧୈର୍ଯ୍ୟ ଓ ଶ୍ରଦ୍ଧା ରଖନ୍ତି। ମାଙ୍କ ଦୃଷ୍ଟିରେ ଏହି ଗୁଣଗୁଡ଼ିକ ବହୁତ ମୂଲ୍ୟବାନ। ତେଣୁ କର୍କଟ ରାଶିର ଲୋକମାନେ ସର୍ବଦା ଶ୍ରୀ ଦେବୀଙ୍କର କୃପାଧୀନ ହୋଇଥାନ୍ତି। ତୃତୀୟ ରାଶିଟି ରହିଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ପରିଶ୍ରମୀ, ବ୍ୟବସ୍ଥିତ ଓ ବୈବଦ୍ଧତାରେ ବିଶ୍ୱାସୀ। ମା ଲକ୍ଷ୍ମୀଙ୍କ ନିମନ୍ତେ ଶୁଦ୍ଧତା ଓ ଶ୍ରମ ଅତି ପ୍ରିୟ। ଏହି ରାଶିର ଲୋକମାନେ ଛୋଟ ଛୋଟ କାମକୁ ମଧ୍ୟ ଗମ୍ଭୀରତାରେ ନିଅନ୍ତି। ମା ଲକ୍ଷ୍ମୀ ଏହି ଗୁଣ ଦେଖି ଏମାନଙ୍କୁ ବହୁତ ଭଲ ପାଆନ୍ତି। କନ୍ୟା ରାଶିର ଲୋକମାନେ ସେବାଭାବୀ ଓ ଉତ୍ତମ କର୍ମ କରିଥାନ୍ତି। ଏହି ଗୁଣ ମାଙ୍କୁ ଆନନ୍ଦ ଦେଇଥାଏ ଏବଂ ସେ ତାଙ୍କ ଘରକୁ ଅପାର ଧନ ଦିଅନ୍ତି। ଅନ୍ୟ ରାଶି ମଧ୍ୟ ସେବା କରନ୍ତି, କିନ୍ତୁ କନ୍ୟା ରାଶିର ଲୋକମାନେ ଗଭୀର ଭାବେ କରନ୍ତି। ତେଣୁ ଏମାନେ ମାଙ୍କ ଅପାର କୃପାର ଅଂଶୀ ହୁଅନ୍ତି। ଚତୁର୍ଥ ରାଶିଟି ରହିଛି ଧନୁ ରାଶି। ଧନୁ ରାଶିର ଲୋକମାନେ ଧାର୍ମିକ, ନ୍ୟାୟପ୍ରିୟ ଓ ଆଦର୍ଶବାଦୀ ଅଟନ୍ତି। ମା ଲକ୍ଷ୍ମୀ ସେମାନଙ୍କୁ ଭଲ ପାଆନ୍ତି, କାରଣ ସେମାନେ ସତ କଥା ଓ ନ୍ୟାୟରେ ବିଶ୍ୱାସ କରନ୍ତି। ସେମାନେ ଦାନ, ପୂଜା ଓ ଧାର୍ମିକ କାର୍ଯ୍ୟରେ ସଦା ସକ୍ରିୟ ଥାଆନ୍ତି। ଧନୁ ରାଶିର ଲୋକ ଜ୍ଞାନ, ଶିକ୍ଷା ଓ ଉଚ୍ଚ ଚିନ୍ତନ ଉପରେ ଜୋର ଦିଅନ୍ତି। ମା ଲକ୍ଷ୍ମୀ ଯେଉଁଠି ଧାର୍ମିକତା ଓ ଉଦାର ମନ ଥାଏ, ସେଠି ରହିବାକୁ ପସନ୍ଦ କରନ୍ତି, ଯାହା ଧନୁ ରାଶିର ବ୍ୟକ୍ତିମାନଙ୍କ ପାଖରେ ଥାଏ। ଧନୁ ରାଶିର ଲୋକମାନେ ଜୀବନରେ କଠିନ ସମୟ ଆସିଲେ ମଧ୍ୟ ଧୈର୍ଯ୍ୟ ରଖନ୍ତି। ଏହି ଗୁଣ ମାଙ୍କୁ ବହୁତ ଆକର୍ଷିତ କରିଥାଏ। ସେମାନେ ଧନ ପାଇଁ ନ ଲଢ଼ିଲେ ମଧ୍ୟ ଧନ ସେମାନଙ୍କ ପଛରେ ଆସିଥାଏ। ମା ଲକ୍ଷ୍ମୀ ଏମାନଙ୍କୁ ଭକ୍ତିରେ ଦେଖି ବହୁତ ଖୁସି ହୁଅନ୍ତି। ତେଣୁ ଧନୁ ରାଶି ମଧ୍ୟ ମା ଲକ୍ଷ୍ମୀଙ୍କ ଅତି ପ୍ରିୟ ରାଶି ମଧ୍ୟରେ ଗଣା ହୁଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ଭିଡ଼ିଓ। ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଏହା ହେଉଛି ବିଶ୍ୱର ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ହଁ, ଯଦି ଆପଣମାନଙ୍କ ରାଶି ଏହି ତାଲିକାରେ ଅଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।